ଆସନ୍ତୁ, ଆଜି ଆମେ ସମୁଦ୍ର ମାଛରେ ଗୋଟେ ଚଡ଼ଚଡ଼ିଟେ ବନେଇବା, ଯାହାକି ତାର ସ୍ୱାଦ ବହୁତ ବଢ଼ିଆ। ସିଏ ଗରମ ଭାତ ଏବଂ ପଖାଳ ସହିତ ବହୁତ ଭଲ ଲାଗିଥାଏ। ସମୁଦ୍ର ମାଛ ସାଧାରଣତଃ ଏହିଭଳି ହେଇଥାଏ। ଏଇ ମାଛର ନାଁ ହେଉଛି ଖଣ୍ଡା ମାଛ। ତେଣୁ ଏଇ ମାଛକୁ ଆମେ ପ୍ରଥମେ ନେବା ଏବଂ ମାଛକୁ ଭଲ ଭାବରେ ସଫା କରିନେବା। ସଫା କରିକି କାଟି ନେବା। ଜୟ ଜଗନ୍ନାଥ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ସେଇ ମାଛ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ମସଲା ହିସାବରେ ନେଇଛି ଗୋଟେ ପିଆଜ, କିଛି ରସୁଣ, ଅଦା, ସୋରିଷ ଏବଂ ଜିରା। ଏସବୁକୁ ଚିକଣ ଭାବରେ ଶିଳରେ ବାଟି ନେବା। ସେଇ ଭିତରେ ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ମୁଁ ଧୋଇକି ସଫା କରିକି ରଖିଛି। ଏବେ ସେଥିରେ ସେଇ ମାଛର ପରିମାଣ ଅନୁଯାୟୀ ଲୁଣ କିଛି ପକାଇ ନେବା। ଲୁଣକୁ ଦେଇ ସାରିଲା ପରେ ହଳଦୀ କିଛି ଦେବା ଏବଂ ବାଟି ରଖିଥିବା ମସଲାରୁ କିଛି ଆମେ ସେଥିରେ ପକାଇଦେବା। ଯାହାକି ମସଲା ଟିକେ ପକାଇଲେ ପିଆଜ, ରସୁଣ, ଅଦା ଏବଂ ଜିରାର ପେଷ୍ଟକୁ ମୁଁ ସେଠି ଦେଇଦେଲି, କାରଣ ମସଲା ପକାଇ ଭାଜିଲେ ମାଛ ଭଜାର ଟେଷ୍ଟ ଅଧିକ ଭଲ ଲାଗିଥାଏ। ତେଣୁ ମାଛ ଭିତରେ ମୁଁ ମସଲାକୁ ପକାଇ ସାରିଲା ପରେ ଭଲ ଭାବେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ହିଁ ମାଛ ଉପରେ ଆମେ ଆଉ କିଛି ଲଙ୍କା ଗୁଣ୍ଡ ହିଁ ଦେବା। ଯଦି ମାଛରେ ଲଙ୍କା ଲୁଣର ପରିମାଣ ସମାନ ମାତ୍ରାରେ ହେଇଥାଏ, ତେବେ ସେଇ ମାଛ ଭଜାର ଟେଷ୍ଟ ଅଧିକ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମାଛକୁ ଭଲ ଭାବରେ ଗୋଳେଇ ନେଲି। ସେଇ ଭିତରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମଧ୍ୟ କିଛି ତେଲ ଦେଇଦେବା ଆମେ। ତେଲ ଗରମ ହେବା ଭିତରେ ଦେଖନ୍ତୁ, ତେଲକୁ ପକାଇ ସାରିଲା ପରେ ଆମେ ଗରମ ହେବାକୁ ଛାଡ଼ିଦେବା, କାରଣ ତେଲଟି ଭଲ ଭାବରେ ଗରମ ହେଲା ପରେ ହିଁ ମାଛ ଦେଲେ ମାଛଟି ଭାଜିଲା ବେଳେ ଭାଙ୍ଗିବନି। ତେଣୁ ମାଛକୁ ଏଇ ଗରମ ହେଲା ପରେ ତେଲ ଆମେ ମାଛକୁ ଦେବା। ସେଥିରେ ସେଇ ମାଛରେ ଆମେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା, ଯେମିତିକି ଲଙ୍କାଗୁଣ୍ଡଟି ମାଛ ସହିତ ମିଶିଯିବ। ସେଇ ଭିତରେ ଆମର ତେଲ ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ସେଇ ମାଛକୁ ଗୋଟେ ଗୋଟେ କରି ପକାଇ ନେବା। ତେଲର ପରିମାଣ ଅନୁଯାୟୀ ଆମେ ମାଛ ସଂଖ୍ୟା ଦେବା। ଅଧିକ ଦେଲେ ଭାଜିବାର ସୁବିଧା ହେବ ନାହିଁ। ତେଣୁ ଅଳ୍ପ ମାତ୍ରା ଦେଇକି ଆମେ ମାଛକୁ ଭାଜିବା। ମାଛର ଗୋଟେ ପଟ ଭଲ ଭାବରେ ହେଲା ପରେ ହିଁ ଆମେ ଅନ୍ୟ ପଟକୁ ଓଲଟାଇବା, କାରଣ ଯଦି ଠିକ୍ ଭାବରେ ହେଇନଥିବ ତେବେ ମାଛଟି ଭାଙ୍ଗିଯିବ। ତେଣୁ ଭଲ ଭାବରେ ଗୋଟେ ପଟ ହେଲା ପରେ ହିଁ ଆମେ ଅନ୍ୟ ପଟକୁ ଓଲଟାଇବା। ଏବେ ଦେଖନ୍ତୁ, ମାଛ ଗୁଡ଼ିକ ମୋର ଭଲ ଭାବରେ ହେଇଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ସେଇ ଭିତରେ ମୁଁ ସବୁ ମାଛକୁ ଭାଜି ନେଲି। ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ଆମର ଭାଜି ହେଇଗଲା। ମାଛ ଗୁଡ଼ା ଭଜା ମଧ୍ୟ ବହୁତ ଭଲ ଦେଖାଯାଉଛି, କାରଣ ଏଥିରେ ତେଲ ମସଲା ବା ମସଲା ଦେଇକି ଆମେ ଯଦି ମାଛକୁ ଭାଜୁଛେ, ତେବେ ତା'ର ବାସ୍ନା ମଧ୍ୟ ବହୁତ ଭଲ ଆସେ ଏବଂ ଖାଇବାକୁ ମଧ୍ୟ ବହୁତ ମଜା ଲାଗେ। ତେଣୁ ପିଆଜ, ରସୁଣ, ଅଦା, ଜିରା ଏବଂ ଲଙ୍କାର ପେଷ୍ଟକୁ ନିଶ୍ଚିତ ମାତ୍ରାରେ ଗୋଳେଇକି ମାଛକୁ ଭାଜନ୍ତୁ, ଅଧିକ ସ୍ୱାଦିଷ୍ଟ ଲାଗିବ। ସେଇ ଭିତରେ ମୁଁ ମସଲାକୁ ଚିକଣ ଭାବରେ ଶିଳରେ ବାଟିକି ରଖିଛି। ଯେହେତୁ ଏଥିରେ ସୋରିଷ ମସଲା ପଡ଼ିଛି, ତେଣୁ ମସଲାକୁ ଏଇଭଳି ଦେଖାଯାଉଛି। ସେଇ ଭିତରେ ତେଲକୁ ମୁଁ ଗରମ କରି ରଖିଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ କିଛି ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ମଧ୍ୟ ଫୁଟି ଆସିଲାଣି। ଏବେ ସେଥିରେ ସେ ବାଟି ରଖିଥିବା ମସଲା ସବୁକୁ ପକାଇଦେବା। ପକାଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଏଇ ମସଲାଟି ଭଲ ଭାବରେ କଷି ହେବା ଦରକାର, କାରଣ ସେଥିରେ ଯେହେତୁ ସୋରିଷ ପଡ଼ିଛି, ତେଣୁ ମସଲାଟି ଭଲ ଭାବରେ ହେବା ଦରକାର। ଏବେ ସେଥିରେ ଲଙ୍କାଗୁଣ୍ଡ କିଛି ଦେଇକି ଆମେ ମସଲାକୁ ଆଉ କିଛି ସମୟ ଆମେ କଷି ନେବା, ଯାହାକି ତାର କଞ୍ଚା ବାସ୍ନା ଟୋଟାଲି ରହିବ ନାହିଁ। ତେଣୁ ଏଇଭଳି ଭାବରେ ଆମେ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ମସଲାଟି ହେଇ ଆସିଲାଣି, ଯେହେତୁ କଡ଼େଇରୁ ଛାଡ଼ି ଆସିଲାଣି। ତେଣୁ ଆମେ ଜାଣିବା ଯେ ମସଲାଟି ଭଲ ଭାବରେ ହେଇ ଆସିଲାଣି। ଏବେ ସେଇ ଭିତରେ ମୁଁ ଗୋଟେ ପିଆଜ ଏବଂ ଗୋଟେ ଆଳୁକୁ ଚୁନା ଚୁନା କରି କାଟି ରଖିଥିଲି, ଏବେ ସେଥିରେ ଦେଇଦେବା। ଦେଇସାରିଲା ପରେ ଆକୁ ଭଲ ଭାବରେ କଷି ନେବା। ସେଇ ପିଆଜ ଏବଂ ଆଳୁର ପରିମାଣ ଅନୁଯାୟୀ ସେଥିରେ କିଛି ଲୁଣ ହଳଦୀ ମଧ୍ୟ ଦେବା। କିଛି ଅଂଶରେ ଆମେ କଷି ନେଇକି ପାଣି ଟିକେ ଦେଇଦେବା। ଦେଇ ସାରିଲା ପରେ ପରିମାଣ ଅନୁଯାୟୀ ଲୁଣ ହଳଦୀ କିଛି ଦେଇଦେବା। ଦେଇ ସାରିଲା ପରେ ଆମେ ଘୋଡ଼ଣୀଟେ ଦେଇକି କିଛି ଅଂଶରେ ବା କିଛି ସମୟ ଛାଡ଼ିଦେବା, 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଘୋଡ଼ଣୀକୁ ଖୋଲି ନେବା। ଖୋଲି ନେଲା ପରେ ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ଯେହେତୁ ସେଥିରେ ଆମେ ଏବେ ଗୋଟେ ଟମାଟୋକୁ କାଟିକି ପକାଇଦେବା, କାରଣ ଆଗରୁ ଯଦି ଆମେ ଟମାଟୋକୁ ପକାଉଛେ ତେବେ ଆଳୁ ସିଝିବ ନାହିଁ। ତେଣୁ ସିଝିଗଲା ପରେ ହିଁ ଆମେ ଟମାଟୋକୁ ସେଥିରେ ପକାଇଦେବା। ପକାଇ ସାରିଲା ପରେ ଟମାଟୋଟି କିଛି ଅଂଶରେ ହେଇ ଆସିଲା ପରେ ହିଁ ଆମେ ଭାଜି ରଖିଥିବା ମାଛ ସବୁକୁ ସେଥିରେ ଦେଇଦେବା। ଦେଇ ସାରିଲା ପରେ ଆଉ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଏପଟ ସେପଟ କରିନେବା, କରିକି ଆମେ ମିଶାଇ ନେବା ସବୁକୁ।
ଯେମିତିକି ମସଲା ସହିତ ଏବଂ ଆଳୁ ସହିତ ମାଛ ଭଲ ଭାବରେ ମିଶିଯିବ। ସେଥିରେ କିଛି ପାଣି ଦେଇକି ଆଉ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ସେଥିରୁ ବାସ୍ନା ବହୁତ ଭଲ ଆସୁଛି, କାରଣ ସମୁଦ୍ର ମାଛର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ତେଣୁ ତା ବାସ୍ନାରେ ଭାତ କିମ୍ବା ପଖାଳ ଖାଇବାକୁ ଇଚ୍ଛା ହୁଏ। ତେଣୁ ଏଇଭଳି ଭାବରେ ଚଡ଼ଚଡ଼ିଟା ଆମର ବନିଗଲା। ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ଚଡ଼ଚଡ଼ିଟି ମଧ୍ୟ ବହୁତ ଭଲ ଦେଖାଯାଉଛି। ସମୁଦ୍ର ମାଛକୁ ପ୍ରାୟତଃ ପ୍ରାୟ ଲୋକ ଖାଇବାକୁ ଇଚ୍ଛା କରନ୍ତିନି, କିନ୍ତୁ ସମୁଦ୍ର ମାଛରେ ଅଧିକ ପରିମାଣରେ କ୍ୟାଲସିୟମ୍ ଥାଇ ରହିଥାଏ। ତେଣୁ ନିଶ୍ଚିତ ଭାବରେ ସମୁଦ୍ର ମାଛ କିଛି ଅଂଶରେ ଖାଇବା ଦରକାର। ଯଦି ଆପଣମାନେ ସମୁଦ୍ର ମାଛ ପାଉଛନ୍ତି, ତେବେ ଏଇଭଳି ଭାବରେ ଚଡ଼ଚଡ଼ିଟେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ମୁଁ ତ ଭାବୁଛି ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।